କୁଲଡ଼ିହା ଅଭୟାରଣ୍ୟରେ ଜଙ୍ଗଲୀ ମାଂସ ବ୍ୟବସାୟ। ଜନ୍ତୁ ଶିକାର ଘଟଣାରେ ବୁଧବାର ପୁଣି ୬ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ବଜ୍ରକାପ୍ତା କାତି, ହାତୀଦାନ୍ତ ଓ ଜଙ୍ଗଲୀ ଜନ୍ତୁଙ୍କ ମାଂସ ଜବତ କରାଯାଇଛି। ଅଭିଯୁକ୍ତମାନେ ଜଙ୍ଗଲରୁ ଜନ୍ତୁ ଶିକାର କରି ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜଙ୍ଗଲୀ ଜନ୍ତୁଙ୍କ ମାଂସକୁ ନେଇ ବ୍ୟବସାୟ ପ୍ରସଙ୍ଗ କୁଲଡ଼ିହା ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ଗତ 3 ଦିନ ଭିତରେ 9 ଜଣ ଶିକାରୀ ଗିରଫ ହେବା ଏହାର ପ୍ରମାଣ ବୋଲି କୁହାଯାଉଛି। କୁଲଡ଼ିହା ଅଭୟାରଣ୍ୟରେ ଏଆଇ କ୍ୟାମେରା ଖଞ୍ଜା ଯାଇଥିଲେ ମଧ୍ୟ ସଫଳତା ସନ୍ତୋଷଜନକ ହୋଇପାରୁନାହିଁ। ତେବେ ଜନ୍ତୁ ମାଂସ ବ୍ୟବସାୟୀଙ୍କୁ ଧରିବାକୁ ବନ ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
କୁଲଡ଼ିହାରେ ଯେଉଁ ଜନ୍ତୁ ଶିକାର କରିକି ଫେରୁଥିଲେ, ମୁଖ୍ୟତଃ ଝିଙ୍କ ଆଉ ଗୋରାଣ୍ଡି, ଯେଉଁ 3 ଜଣ ଗିରଫ ହୋଇଥିଲେ, ସେ 3 ଜଣ ଜଣଙ୍କ ସମ୍ପୃକ୍ତି ଥିଲା। ତା ମୋବାଇଲରୁ ଜଣାପଡ଼ିଲା ଯେ ୱାଇଲ୍ଡ ଲାଇଫ୍ ଯେଉଁ ଆର୍ଟିକଲ ଗୁଡ଼ିକ ଅଛି ତା ଟ୍ରାଫିକିଂରେ, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲ ଟ୍ରାଫିକିଂରେ ତାର ବିଭିନ୍ନ ଲୋକଙ୍କ ସହିତ ସମ୍ପୃକ୍ତି ଅଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଆଉ ସେ 3 ଜଣଙ୍କ ପରେ ଆଉ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲର ଟ୍ରାଫିକିଂରେ, ମାନେ ଯେଉଁ ଚୋରା ଚାଲାଣ ଯେଉଁ କୁହାଯାଉଛି, ସେଥିରେ ସେମାନଙ୍କ ସମ୍ପୃକ୍ତି ଅଛି। ତ ଆଗକୁ ବି ମଧ୍ୟ ତଦନ୍ତ ଚାଲିଛି, ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି ସେ ବିଷୟରେ ତଦନ୍ତ ଚାଲିଛି। ଆଗକୁ ବି ଗିରଫଦାରୀ ହେବାର ସମ୍ଭାବନା। ସେମାନେ ବିଭିନ୍ନ ପ୍ରକାର ଚୋରା ଚାଲାଣ ସାମିଲ, ଯେମିତିକି ଆମର ବଜ୍ରକାପ୍ତା କାତି ହଉ, ହାତୀ ଦାନ୍ତ ହଉ, ଜୀବନ୍ତ ବଜ୍ରକାପ୍ତା ହଉ, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଯେଉଁ ଆର୍ଟିକଲ ଅଛି ସେ ଟ୍ରାଫିକିଂ ସେମାନେ ସମ୍ପୃକ୍ତ। ଆମ ତରଫରୁ ତ ଏବେ ସମ୍ପୂର୍ଣ୍ଣ ଭାବରେ ସର୍ଭେଲାନ୍ସ, ଯେମିତି ଆପଣ ଜାଣିଛନ୍ତି, ଏଆଇ କ୍ୟାମେରା ହେଉଛି, ଆଇଆର୍ କ୍ୟାମେରା ହେଉଛି। ତେଣୁ ଆମେ ଚେଷ୍ଟା କରୁଛୁ ମାନେ କୁଲଡ଼ିହା ଅଭୟାରଣ୍ୟ ଯେମିତି ଶିକାରୀ ମୁକ୍ତ ରହୁ।